ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ ସହର। ଚଳିତ ବର୍ଷ 38ଟି ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ମାତ୍ର 3 ଦିନ ପରେ ମେଲାଣି ନେବେ ମା। ଉତ୍ସବର ଦିନ ସରି ସରି ଆସୁଥିବା ବେଳେ ଦିନକୁ ଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ପୂଜା ମାହୋଲ କେମିତି ରହିଛି ଢେଙ୍କାନାଳ ବସଷ୍ଟାଣ୍ଡ ପୂଜା ମଣ୍ଡପରୁ, ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ବେଶ ପ୍ରସିଦ୍ଧି, ବର୍ତ୍ତମାନ କେମିତି ଆପଣ ମାହୋଲ ଦେଖୁଛନ୍ତି? କାରଣ ପୂଜା ସରି ସରି ଆସୁଛି, 38ଟି ମଣ୍ଡପରେ ମା ପୂଜା ପାଉଛନ୍ତି, କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ପହଞ୍ଚୁଛନ୍ତି, ତାଙ୍କର ଉତ୍ସାହ କେମିତି ଦେଖୁଛନ୍ତି, ଆୟୋଜକମାନେ କେମିତି ଆୟୋଜନ କରିଛନ୍ତି?
ହଁ, ଦେଖନ୍ତୁ ମନିକା, ଆଜି ହେଉଛି ପୂଜାର ଷଷ୍ଠ ଦିନ। ଯଦି କହିବା କୁମାର ପୂର୍ଣ୍ଣିମା ଅବସରରୁ ଏ ପୂଜା ଉତ୍ସବ ଆରମ୍ଭ ହୋଇଛି ଏବଂ 9 ଦିନ ଧରି ଚାଲିବ ଏବଂ ଆସନ୍ତା 15 ତାରିଖ ଦିନ ମା ଭସାଣି ଉତ୍ସବ ରହିଛି। ତେଣୁ ମାତ୍ର ଆଉ ହାତରେ 3 ଦିନ ରହିଛି। ଯେତିକି ଦିନ ସରିଯାଉଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆମେ ଏବେ ଅଛୁ ବସଷ୍ଟାଣ୍ଡ ପୂଜା କମିଟିରେ। ବସଷ୍ଟାଣ୍ଡ ପୂଜା କମିଟି ମଣ୍ଡପର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏପରି ଏଇ ଯେଉଁ ମଣ୍ଡପ ଗୁଡ଼ିକ ଦେଖୁଛନ୍ତି, ଏପରି 38ଟି ମଣ୍ଡପରେ ମାଆଙ୍କ ମୃଣ୍ମୟ ମୂର୍ତ୍ତି ଚଳିତ ଥର ଶୋଭା ପାଉଛନ୍ତି ଏବଂ ପୂଜା ଅର୍ଚ୍ଚନା ଚାଲିଛି। ଯେହେତୁ ପୂଜା ସରି ସରି ଆସୁଛି, ଗତକାଲି ଟିକିଏ ବର୍ଷା ଝାପ୍ସା ହେଇଥିଲା, ତେଣୁ ତଥାପି ଉତ୍ସାହ ଲୋକମାନଙ୍କର କମିନି ଏବଂ ଲୋକ ସଂଖ୍ୟା ଯଦି କହିବା ଲକ୍ଷ ଲକ୍ଷ ଟଙ୍କା ସଂଖ୍ୟାରେ ବଢ଼ିଛନ୍ତି ଏବଂ 30 ଲକ୍ଷ 20 ଲକ୍ଷରୁ ଉର୍ଦ୍ଧ୍ୱ ସମାଗମ ହେଉଥିବା ଯାହା ଅନୁମାନ କରାଯାଉଛି ଏବଂ ଆଜି ମଧ୍ୟ ଭିଡ଼ ଜମୁଛି। ଇଏ ହେଉଛି ବସଷ୍ଟାଣ୍ଡ କମିଟି, ଯେଉଁଟାକି ଆମର ଢେଙ୍କାନାଳ କଟକ ଆଡ଼ୁ ଆସିଲେ ଇଏ ହେଉଛି ତୃତୀୟ ପୂଜା ଚତୁର୍ଥ ପୂଜା କମିଟି। ତେଣୁ ଏ ବସଷ୍ଟାଣ୍ଡ ଆଡ଼ୁ ଫ୍ଲୋ ବର୍ତ୍ତମାନ ଚାଲିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ବସଷ୍ଟାଣ୍ଡର ଦୃଶ୍ୟ। ଏଠି ବସଷ୍ଟାଣ୍ଡ ଏ ଯେଉଁ ରହିଛି, ଇଏ ହେଉଛି 1959 ମସିହାରେ ସ୍ଥାପନ ହୋଇଥିଲା ଏବଂ ବସଷ୍ଟାଣ୍ଡ କମିଟିରେ ଚଳିତ ବର୍ଷ କିଛି ନିଆରା ଦୃଶ୍ୟ ପ୍ରଦର୍ଶନ କରିଛନ୍ତି, ଯେମିତିକି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସାଥିରେ ମାଆଙ୍କ ପୂଜା ଅର୍ଚ୍ଚନା ସାଥିରେ ପ୍ରାକୃତିକ ପରିବେଶର ଏକ ଚିତ୍ର ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ବର୍ତ୍ତମାନ ପ୍ରକୃତି ଆସ୍ତେ ଆସ୍ତେ ଧ୍ୱଂସ ପାଉଛି ଏବଂ ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ତାକୁ ସଚେତନତା କରିବା ପାଇଁ ପୂଜା କମିଟି ମାନେ ଚେଷ୍ଟା କରୁଛନ୍ତି। ଆମ ପାଖରେ ପୂଜା କମିଟିର ଜଣେ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ସିଧାସଳଖ ତାଙ୍କ ସାଥିରେ ଆମେ ଆଲୋଚନା କରିବା ଯେ ଆପଣ ଯେଉଁ ପୂଜା କମିଟି ତରଫରୁ କ'ଣ ଆପଣ ଏଇ ଯେଉଁ ଦୃଶ୍ୟ ଦେଖାଇବାକୁ ଚାହିଁଛନ୍ତି, ପ୍ରକୃତି ଭିତରେ ମାଆର ଅବସ୍ଥାନ କରୁଛନ୍ତି, ବିଭିନ୍ନ ଗଛ ବଞ୍ଚାଅ, ଜଙ୍ଗଲ ବଞ୍ଚାଅ ଆଦି ଲେଖିଛନ୍ତି, କ'ଣ ସଚେତନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ନମସ୍କାର, ଲକ୍ଷ୍ମୀ ପୂଜାର ଅଭିନନ୍ଦନ। ଆମେ ପ୍ରତ୍ୟେକ ବର୍ଷ ଭଳିଆ ବସଷ୍ଟାଣ୍ଡ ଅମଲାପଡ଼ା ପୂଜା କମିଟି ତରଫରୁ ନୂତନ ଭାବରେ ହେଉଛି ଲୋକମାନଙ୍କ ପାଇଁ କିଛି ସାଜସଜ୍ଜା କରିଛୁ, ଯେଉଁଟାକି ପ୍ରକୃତି ମାଆର ସୁରକ୍ଷା ଏବଂ ଜଳ ସମ୍ପଦର ସୁରକ୍ଷା ବଳ ଭିତରେ ମା ଲକ୍ଷ୍ମୀ ବିରାଜମାନ ହେଇଛନ୍ତି। ପ୍ରକୃତି ବଞ୍ଚିବା ଦରକାର, ଜୀବଜନ୍ତୁ ବଞ୍ଚିବା ଦରକାର, ସେଇ ବିଷୟବସ୍ତୁ ଟିକେ ଆମେ ଦେଖେଇଛୁ। ଆଉ ତା ସାଙ୍ଗେ ସଙ୍ଗେ ଢେଙ୍କାନାଳ ଯେହେତୁ ହାତୀ ପ୍ରବଣ ଏରିଆ ଏବଂ ଜଙ୍ଗଲ ଏରିଆ, ଧୀରେ ଧୀରେ ଜଙ୍ଗଲ ଲୋପ ପାଉଛି, ତେଣୁ ଜଙ୍ଗଲ ବଞ୍ଚାଅ ହାତୀ ବଞ୍ଚାଅର ସନ୍ଦେଶ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେବାକୁ ଚେଷ୍ଟା କରିଛୁ। ଜଙ୍ଗଲ ବଞ୍ଚିଲେ ହାତୀ ବଞ୍ଚିବ, ଜୀବଜନ୍ତୁ ବଞ୍ଚିବେ, ସମସ୍ତେ ବଞ୍ଚିବେ। ଆଉ ତା
ନିଶ୍ଚିତ ଭାବରେ ଜଙ୍ଗଲ ବଞ୍ଚିବେ, ଜଙ୍ଗଲ ରହିଲେ ଜୀବଜନ୍ତୁ ବଞ୍ଚିବେ, ଜୀବଜନ୍ତୁଙ୍କର ସନ୍ତୁଳନ ଦରକାର ପ୍ରକୃତି ଭିତରେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପୂଜା ବଜାରରେ ଦେଖୁଛନ୍ତି, ଏଇ ଯେଉଁ ପୂଜା ମଣ୍ଡପରେ ଏଇ ଯେଉଁ ପ୍ରାକୃତିକ ପରିବେଶ ସୃଷ୍ଟି କରାଯାଇଛି ଏବଂ ପ୍ରକୃତି ଉପରେ ସନ୍ତୁଳନ ରଖିବା ପାଇଁ ଜଙ୍ଗଲ ବଞ୍ଚା ବିଭିନ୍ନ ଅଭିଯାନ ସଚେତନତା କରାଯାଇଛି, ଏଥିରୁ ଆପଣମାନେ କ'ଣ ଅନୁଭବ କରୁଛନ୍ତି?
ଆକ୍ଚୁଆଲି ଗଛ ଲଗେଇବାଟା ଆମ ପାଇଁ ହେଉଛି ଠିକ୍। ଗଛ ଗୋଟେ, ମଣିଷ ଗୋଟେ, ଗଛ ଗୋଟେ। ଗଛଟା ଏଇ ଯେଉଁ ଆମ ପ୍ରକୃତି ସମ୍ପଦ ହେଇଛି, ଏ ଗଛ ଆମର ଜଳ ହିଁ ଜୀବନ ଯିଏ କହିଛି, ଏ ଗଛଟେ ହେଲେ ସମସ୍ତେ ଅମ୍ଳଜାନ ଆମର ସର୍ଟ ହେଲା ଯେଉଁ ଅମ୍ଳଜାନ ସର୍ଟ ହେଉଛି, ଆମର ଗଛଟେ
ନିଶ୍ଚିନ୍ତ ଭାବରେ ପ୍ରତାପ, ବଡ଼ କଥା ହେଉଛି ଅନେକ ଗୁଡ଼ିଏ ମେସେଜ ଦେବାକୁ ଚେଷ୍ଟା କରାଯାଇଛି, ଅନେକ ଗୁଡ଼ିଏ ଥିମ୍ ରହିଛି ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ, ସମାଜକୁ ବାର୍ତ୍ତା ଦେବା ପାଇଁ, ଆଉ ଏସବୁ ଥିମ୍ରେ ମଣ୍ଡପ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ ଆମ ସୂଚନା ପାଇଁ। ପ୍ରତାପ ବରାଳ ଢେଙ୍କାନାଳରୁ ଅଧିକ ଆଲୋଚନା କରୁଥିଲେ।